ସ୍ପେଶାଲ ହଉଛି ମାମା କ'ଣ? ଚୁଙ୍ଗୁଡ଼ି। ମାଉସୀ ହଉଛନ୍ତି ଆମର ଦେଶୀ, ତାକୁ ଯେତେ ବିରିୟାନୀ ଯେମିତିକି ସେମିତିକି ସେମିତି ହେଇଯାଇଛି।
ତୋର ବା ପେଟରେ କୁଆଡ଼େ ଟୋଟାଲ ଜାଗା ନଥିଲା, ଭାତ ଖାଇଥିଲୁ।
କ'ଣ ହଉଛି?
ମାଛ ତେଲ।
ଲଞ୍ଚ।
ରାଇତା, ଦହି।
ସ୍ପେଶାଲ ହଉଛି ମାମା କ'ଣ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲ ଖୁସିରେ ଥିବେ।
ବଡ଼ ଚୁଙ୍ଗୁଡ଼ି ଭଜା ହେଇ କଢ଼ା ହେଇଗଲାଣି। ଏଟା ଛୋଟ ଚୁଙ୍ଗୁଡ଼ିଟା।
ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖନ୍ତୁ ଆଜି ଦିନଟା ମୋ ସହିତ କେମିତି କ'ଣ କଟୁଛି।
ଏ ଚୁଙ୍ଗୁଡ଼ିଟା ଆସିଲା ବେଳକୁ କଢ଼ା ହେଇଗଲାଣି ଅଲରେଡ଼ି। ଭଜା ହେଇସାରିଲାଣି, ମାମା ଭାଜୁଛନ୍ତି। ସ୍ପେଶାଲ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଆଇଟମ୍ ହବ ସବୁ। ଏବେ ମସଲା ପଡ଼ିଲା। ହଁ, ଛୋଟ ଚୁଙ୍ଗୁଡ଼ି ପାଇଁ ଏଇଠି ଗୋଟେ ଆଇଟମ୍ ହେଉଛି। ପରିବା ସବୁତକ ପଡ଼ିକି I think ଚୁଙ୍ଗୁଡ଼ି କ'ଣ
ଡାଲି ପଡ଼ିକି ଡାଲମା ହେଇଛି।
ଏ ଆଜି ଚୁଙ୍ଗୁଡ଼ି ଡାଲମା ହଉଛି। କେତେ ଦିନ ପରେ ଚୁଙ୍ଗୁଡ଼ି ଡାଲମା। ସବୁ ରେଡ଼ି ହେଇକି ଥୁଆ ହେଇଛି। ଏଠି ତରକାରୀ ହବ, ସେଇଟା ବଡ଼ ଚୁଙ୍ଗୁଡ଼ିଟା, ଛୋଟ ଚୁଙ୍ଗୁଡ଼ିଟା ଡାଲମା ହବ। ମାମା ରୋଷେଇ କରୁଛି। ଆପଣମାନେ ତ ଜାଣିଛନ୍ତି ମୋ ଦେହଟା ଭଲ ନାହିଁ ଟୋଟାଲି। ତ ମୁଁ ଏବେ ଟିକେ ମେଡ଼ିସିନ ଖାଇଥିଲି, ତ ଟିକେ ଲେଟ୍ ଯାଏ ନିଦ ଲାଗିଯାଇଛି, ନହେଲେ ମୁଁ କରିଥାନ୍ତି। ତ ମାମା ତାର ଚଲେଇଛି।
କଙ୍କଡ଼ା ଆଜି ନଥିଲା।
ମୋତେ ଆଜି ବହୁତ ଇଚ୍ଛା ଥିଲା ଟିକେ କଙ୍କଡ଼ା ନହେଲେ ଚୁଙ୍ଗୁଡ଼ି ଚଳିବ, ଯେଉଁଟା ହେଲେ ବି। ଆଉ ଚୁଙ୍ଗୁଡ଼ି ହେଉଛି, ମାମା ତାର ଚଲେଇଛି, ମସଲା କଷା ଚାଲିଛି, ଡାଲମା ହେଉଛି, ଚୁଙ୍ଗୁଡ଼ି ଡାଲମା, ଚୁଙ୍ଗୁଡ଼ି ତରକାରୀ। ମଟର ଛୁଇଁ ଥୁଆ ହେଇଛି ସବୁତକ। ମଟର ଛୁଇଁ ଆଉ ପଡ଼ିବନି ଡାଲମାରେ। ଏ ସବୁତକ ଜଲି ମୋଟି ଖାଇବ, ଜଲି ମୋଟି।
ତୁ ଏକା ଚୋବଉନୁ ତାକୁ ସରା।
ଚୋବଉନୁ, ଚୋବା। ଅବସ୍ଥା ଖରାପ ହେଇଯାଇଛି, ମାତ୍ର 2 ଦିନରେ ଡାଲା ବାଜି।
ପଚାର କ'ଣ ଖବର?
କ'ଣ ଖାଉଛୁ?
କ'ଣ ଖାଉଛୁ?
କ'ଣ ଖାଉଛୁ କହିଦେ।
କହିଦଉନୁ।
କ'ଣ ଖାଉଛୁ?
କଣ ଖାଉଛୁ?
କହ। ମଟର ଛୁଇଁ କହ। ଏଇ।
କ ମଟର ଛୁଇଁ। ସେ ତାକୁ ଅନଉଛି, ଫଟୋ ଉଠୁଛି ନା କ ମଟର ଛୁଇଁ।
ଫଟୋ ଉଠୁନି, ଭିଡିଓ ହଉଛି। କହିଦେ।
ମଟର ଛୁଇଁ।
କ ମଟର ଛୁଇଁ।
ତା ପାଟିରେ ତ ମଟର ପଇଛି, ସେ କହିବ କ'ଣ? ତୁ ଆମର ମଟର ଛୁଇଁ ଯାକ ଯେତିକି ଅଛି ସବୁ ତ ଖାଇଛୁ। ନାଇଁ, ମୋର ଇଚ୍ଛା ନାହିଁ।
ବଢିଆ ଲାଗୁଛି, ଖା।
ବଢ଼ିଆ ଲାଗୁଛି, ମତେ କିଛି ଭଲ ଲାଗୁନି। ମୋଟି ପୁରା ଚକାମାଳି ପକେଇକି ବସିକି ଚେୟାର ଉପରେ ଧନିଆ ପତ୍ର ଛଡ଼ଉଛି।
ଏଇଟା ପରିବ ପରେ ଆମର ଡାଲମାରେ।
ଚାଲିଛି ଆମର ଡାଲମା ପ୍ରୋସେସିଂ। ନାଇଁ, ଡାଲମା ନୁହଁ, ଏଇଟା ତରକାରୀ ପ୍ରୋସେସ୍ ଚାଲିଛି। ସେ ଡାଲମା ପାଇଁ ପରିବା ବସା ହେଇଛି। ହେଇଗଲାଣି, ହେଇଗଲାଣି, ଆଉ ଟିକେ ହବ ଆଉ। ଏତେ ଜୋରେ ଧୂଆଁ ହେଇଯାଉଛି ଯେ ଦେଖା ବି ଯାଉନି। ଡାଲମା ଏଇଟା ତରକାରୀ ପାଇଁ ଚାଲିଛି। ଡାଡ଼ି ଆସିଲେ, ଡାଡି ଡାଡି।
ମୁଁ ଦହି କଚମ୍ବର ଆଣିଛି ଆଉ ସାଲଡ଼ ଆଣିଛି।
ସାଲଡ଼ ଖିଆ ହବ। କ'ଣ ହଉଛି?
ମାଛ ତେଲ।
ମାଛ ତେଲ। ମାଛ ତେଲରେ କ'ଣ ହବ?
ଏଟା ବଢିଆ ଲାଗେ। ପିଆଜ ମସଲା ଦେଇ ଭଜା ହବ।
ହଁ।
ବହୁତ ଟେଷ୍ଟି।
ତରକାରୀରେ ଅବିକା ଚୁଙ୍ଗୁଡ଼ି ପଡ଼ିଗଲା। ଏଇଟା ତ ମାଛ ତେଲରେ ହଉଛି। ଆଉ ଏଠି ମୋ ପାଇଁ ଦୁଇଟା ଭଜା ଥୁଆ ହେଲା, ମୁଁ ଚଟଣି କରିକି ଖାଇବି। ରସୁଣ ଲଙ୍କା। ଇସ୍, ଜଲି ମାଉସୀ କରୁଛନ୍ତି ମାଛ ତେଲ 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 ନା ମୋଟି?
ମୋର ସେଇଟା ଫେଭରେଟ୍।
ଫେଭରେଟ୍। ମାଉସୀର ସଂସାରର ସବୁ ଖାଇବା ଫେଭରେଟ୍। ଯାହା ଶୁଣିବ ସେଇଟା ତାଙ୍କର ଫେଭରେଟ୍। ଖାଇବା ହିଁ ଫେଭରେଟ୍ ଜଲି ମାଉସୀର, ବୁଝିଲ? ହଉ, କର ରୋଷେଇ। ଭଲ ରୋଷେଇ କରୁଛ ତମେ, କର। ଲଞ୍ଚ।
ରାଇତା, ଦହି ଅଛି।
ହଁ, ମାଛ ତରକାରୀ, ଭାତ, ଚୁଙ୍ଗୁଡ଼ି ଚଟଣି, ଚୁଙ୍ଗୁଡ଼ି ଡାଲମା, ଏଟା ମାଛ ତେଲ, କଚମ୍ବର। କେତେ ସାରା ଆଇଟମ୍ ଆଜିର। ମାଛ ଉପରେ, ଚୁଙ୍ଗୁଡ଼ି ଉପରେ ସବୁତକ ଆଇଟମ୍। ମାମା, ମୁଁ ସବୁ ବସିଲୁ ଖାଇବା ପାଇଁ। ବାବା ଖାଇସାରିଲେଣି। ମୋଟିର ତ ସବୁବେଳେ ଗୋଟେ ଖାଇଲା ବେଳେ ତାର ଗୋଟେ କିଛି ନା କିଛି ରହିଯାଇଥିବ, ପିଆଜ କାଟିବାରେ ବ୍ୟସ୍ତ ଅଛି। ବାବା ବି ଖାଇସାରିଲେଣି, ଆମେ ଖାଇବା ଚାଲ ମିଶିକି। ମୋଟିଆ ତରକାରୀଟା କିନ୍ତୁ ସତ କଥା ମାନେ ଆଜି ପୁରା A1 ଦେଖାଯାଉଛି ତରକାରୀରେ।
କ'ଣ କହୁଛନ୍ତି?
ଡାଲମାଟା ଚିଙ୍ଗୁଡ଼ି।
ଏଇ ଏଠି ସେ ବସୁଛି।
ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ଡାଲମାଟା ଟେଷ୍ଟି ହେଇଛି।
ହାତ ପାଇବ।
ହଁ, ମୁଁ
ଜଲି ମୋଟି, ତମ ହାତ ପାଇବ? ହଉ।
ଏଇଟା ମୋ କରକୁ ଦେଇଦେବୁ ଟିକେ ଆଉ, ହେଲା।
କାଢୁନ, କାଢି ନିଅ।
ନାଇଁ, ତୁ ହାତ ହଉ।
ତାକୁ କହିଲି କଫି କରିକି ଆଣିବାକୁ। ତୋର କ'ଣ ଏଇଟା?
ନାଲି ଚା।
ନାଲି ଚା।
ମୁଁ
କଫି ଆଣିଛି, ଯେତିକି କଫି ବୋଧେ ପ୍ୟାକେଟରେ ଥିଲା ସବୁ ତ ଢାଳି ଦେଇଛି।
ନାଇଁ ଲୋ।
ଆଉ କ'ଣ ଲୋ?
ସେମିତି ଯେମିତି ହୁଏ ସେ ଗୋଟେ ହେଇଯାଇଛି ସେମିତି।
ବାବା କ'ଣ କହିଲା ତମେ ବୁଝିପାରିଲ କ'ଣ?
ଆରେ, କହିବା କଥା କି ଯେମିତି କରେ ସେମିତିଆ ଦେଖାଯାଉଛି।
ନା, ତୁ
ସେ କ'ଣ କହିଲା ଫାଷ୍ଟ? କ'ଣ କହିଲା?
ସେମିତି ଯେମିତି ସେମିତି ହେଇଯିବ।
ଯେମିତିକି ସେମିତି କି ସେମିତି ହେଇଯାଇଛି, ତା ମାନେଟା କ'ଣ ଆକ୍ଚୁଆଲି?
ମାନେଟା କ'ଣ ବୁଝିବ କ'ଣ?
ମୁଁ ତ ବୁଝିପାରିଲିନି କିଛି। ଆପଣମାନେ କ'ଣ ବୁଝିପାରିଲେ ଟିକେ କହିବେ। ଯେମିତିକି ସେମିତି କି ସେମିତି ହେଇଯାଇଛି କଫିଟା। ଚାଲନ୍ତୁ ଟିକେ, ବର୍ଷା ହେଉଛି ବାହାରେ, ସେଥିପାଇଁ ଟିକେ କଫି ପିଇଦବା।
ତୁ କାଢିଦବା କଫିଟା।
କଫି ମେଞ୍ଚେ ପକେଇ ଦେଇକି କହୁଛି ଉପରୁ।
ଆରେ, ଦିଟା ହିଁ କରେ, ସେଇ ପାଇଁ ପଚାରୁଛି। କାଢିଦେବି କି? ଦେଖିଲୁ, ଟେଷ୍ଟ କଲୁ। ବେଶ ପିତା ଲାଗିଲେ, ପିତା ଲାଗିଲେ ବି ଭଲ।
ନାଇଁ, ଠିକ ଅଛି। ମୁଁ ତ ଏମିତି ପିଏ ପିତା ଟିକେ ଆଉ।
ପିତା ଲାଗିଲେ ହାର୍ଡ କଫି ଟିକେ ଭଲ ଲାଗେ।
ନେବା, କଫି ଟିକେ ପିଇଦବା।
ମୁଁ ଟିକେ ଗରମ ଗରମ, ବର୍ଷା ଟିକେ ପକଉଛି ବୋଲି ଟିକେ ଗରମ ଗରମ ଲାଗିଛି, ସେ ପିଉଛି କଫି।
ନାଇଁ, ଭଲ ହେଇଛି।
ହଁ।
ଭଲ ଲାଗୁଛି ମତେ, ଭଲ ଲାଗୁଛି ମତେ, ଭଲ ଲାଗେ ତ ବନେଇ ଦଉ ଏମିତି।
ମୁଁ ଏମିତି
ମିଠା ଟିକେ କମ୍, ଆଉ ମିଠା ଟିକେ କମ୍ ହେଲେ ଭଲ ଲାଗେ।
ତୁ ଏଟା ମିଠା- ଏବେ ଆଉ ମିଠା କରୁନି, ଆଗରୁ ମିଠା ଟିକେ କରିଦଉଥିଲି।
ନହେଲେ ଭଲ। ହଁ, ସେ ପା କହୁଛି ମିଠା କମ୍ ଅଛି, ଭଲ। ଦଉଥିଲି,
ଗୋଟେ ଥର ମନେ ଅଛି, ଫୋପଡ଼ା ହେଲା ସବୁ ଯାକ।
ସବୁ ତ ଫୋପଡ଼ା ହେଲା। ତୁ ସେଟା ମିଠା କଲା ଭଳିଆ କରିନଥିଲୁ, ପୁରା ଶିରା ହେଇଯାଇଥିଲା।
ଶିରା ହେଇଯାଇଥିଲା। ବାହାରେ ବର୍ଷା ହଉଛି?
ନାଇଁ, କମିଗଲା ଟିକେ, ସାଙ୍ଗେ ସାଙ୍ଗେ ଛାଡ଼ିଲା, ଝିପ୍ ଝିପ୍ ହଉଛି। ଆସିଗଲା।
କିଏ ଆସିଗଲା? କିଏ ଆସିଗଲା? କିଏ ଆସିଗଲା? ଦୀପ୍ତି ମୋମୋ।
ଲାଇଟଟା ରିଫ୍ଲେକ୍ଟ କରୁଛି।
ହଁ, କର।
ବହୁତ ବଢ଼ିଆ ଟେଷ୍ଟ। ଯେଉଁମାନେ କଟକରେ ରହୁଛନ୍ତି, ସେମାନେ ଆସିକି ଚାନ୍ଦିନୀ ଚୌକରେ ଆଦ୍ୱିକ
ତହସିଲଦାର ଅଫିସ, ତହସିଲ ଅଫିସ।
ପୁରା ତହସିଲ ଅଫିସ ସାମ୍ନାରେ, ବହୁତ ଟେଷ୍ଟି।
ଫୁଲ ଯା ସିମ୍ ସିମ୍ ଆସିଲା ଆମର।
ସ୍ପେଶାଲ
ମଟନ ବିରିୟାନୀ କୋଉଠୁ ଆସିଛି ଆଜି?
ଆଜି ଆଣିଛି ହୋଟେଲ ଦୀପକରୁ।
ଦୀପକର ବି ବହୁତ ନାଁ ଡାକ ନା?
କୋଉ କାଳର?
ଦୀପକ ବହୁତ ବହୁତ ପୁରୁଣା।
କଣ?
ଦୀପକ ହୋଟେଲ ବହୁତ ପୁରୁଣା।
ମାନେ ସିଏ ଆମ ବାବା ମାନଙ୍କର ଅମଳର।
ହଁ।
ନା, ସତରେ?
ବୋଲି ମୁଁ ଶୁଣିଛି ସବୁବେଳେ, ବାବା ବି କୁହନ୍ତି।
ହଁ, ସେଇ ତିନି କଣିଆ ବଗିଚା।
ବଢିଆ ଦେଇଛି, କ୍ୱାଣ୍ଟିଟି କ୍ୱାଲିଟି ତାର ଚାଙ୍ଗା।
ଟେଷ୍ଟ କର, ଟେଷ୍ଟ କର।
ବାହାରେ ପକେଇ ଦେଖିଲୁ ମାମା। ଜରେ ମୁଁ କଚମ୍ବରଟା ଇଏ କରୁ। କ୍ୱାଣ୍ଟିଟି କ୍ୱାଲିଟି ବି ଚାଙ୍ଗା।
ଇଲୋ ଧନ, ତୁ ଟେଷ୍ଟ କରୁନୁ। ହେଲା।
ପୁରା A1।
Quantity quality.
ମାଉସୀ ହଉଛନ୍ତି ଆମର ଦେଶୀ। ତାକୁ ଯେତେ ବିରିୟାନୀ କହିଲେ ଖାଇବା ପାଇଁ, ଏ ଛୁଆଟା ଗୋଟେ ଏମିତିଆ କ'ଣ ଅଛି।
ବିରିୟାନୀ ଫିରିୟାନୀ ଖାଇବାକୁ ମୋ ପେଟ ପୁରେନି।
ହଁ।
ବିରିୟାନୀ ଖାଇଲେ ମୁଁ
ଆଇଁଷ ହେଲେ ଭାତ ଦରକାର ଟିକେ।
ହଉ।
ମତେ ମାଛ ଝୋଳ, ଚୁଙ୍ଗୁଡ଼ି ଝୋଳ।
ଆଉ ବିରିୟାନୀ ଚାଖେ, ନ ଖା।
ହଁ କାକି।
ଚାଖେ, କେମିତି ଲାଗୁଛି ତୁ ଟିକେ କହ। ଆମେ ଅନେଇଛୁ ତୋ ପାଇଁ ଦି ଜଣ ଯାକ। ମୁଁ ସଂସାରରେ ସତରେ ଗୋଟେ ପିଲା ଦେଖୁଛି ଯେ ଯାହାକୁ ବିରିୟାନୀ ଖାଇବା ପସନ୍ଦ ନୁହଁ। ଟେଷ୍ଟି ନା ନାଇଁ? ଗୋଟାଏ ଦେଖିଥାନ୍ତୁ ଏଇ ପିଲାଟାକୁ, ଆକୁ ହିଁ ବିରିୟାନୀ ଖାଇବାକୁ ଭଲ ଲାଗେନି। ଏ ଆମର ଦେଶୀ ଭକ୍ତ।
हम ଦେଶୀ।
ଖା। ମୁଁ କହିଲି ଆଉ ଗୋଟେ ବିରିୟାନୀ ନେଇଯିବା, ଖାଇବୁ ନା? ନା, ଖା। ତୋର ବା ପେଟରେ କୁଆଡ଼େ ଟୋଟାଲ ଜାଗା ନଥିଲା, ଭାତ ଖାଇଥିଲୁ। ହଁ, କେମିତି?
उसे पता चलेगा तो मार नहीं अपनी ही बहन के पति के साथ।
କଣ ଖାଉଛୁ ଦେଖିଲୁ ଟିକେ। ଦେଖା।
क्यों मीनाक्षी? एक मैंने पहले ही कहा मुझे गलत मत
କଣ ଖାଉଛୁ ଏଇଟା?
ଛେନାକ୍ଷୀରି।
मैं कोई भी बस एक रिक्वेस्ट है।
ତୋ ବା ପେଟରେ ଜାଗା ନଥିଲା। ହଁ।
ये बात किसी को तू उसकी चिंता मत।
ଅଛି। ହଉ।
मैं ये समझूंगी कि तूने मुझसे कुछ
କି ଭଳିଆ ଶାନ୍ତ ସ୍ୱଭାବର କେହି ନଥିବେ ପିଲା। ହଁ, ମାନେ ବହୁତ ଶାନ୍ତ, କିଛି ଜାଣିନି, ଚୁପଚାପ ଶୋଇଛି ନା ଗୁଗୁଲ ଜାନି। ଦେଖ, ଉତ୍ପାତ ଆରମ୍ଭ ହେଲା ଆର। କୁକି, କୁକି ମେରା ପୁକି।